ୱାଟର ପରେ ଏୟାର ସ୍ପେସ୍ ଷ୍ଟ୍ରାଇକ୍କୁ ନେଇ ପାକିସ୍ତାନରେ ବଡ଼ ହଲଚଲ। ଭାରତ ଆକାଶସୀମା ବନ୍ଦ କରିବା ପରେ ଦିନକୁ କୋଟି କୋଟି ଟଙ୍କା କ୍ଷତିରେ ଘାଣ୍ଟି ହେବ ଆତଙ୍କୀର ଦେଶ। 23 ଯାଏଁ ଭାରତ ଏୟାର ସ୍ପେସ୍ ଦେଇ ଉଡ଼ିପାରିବନି ପାକିସ୍ତାନର କୌଣସି ବିମାନ। ଭାରତର ସମ୍ଭାବ୍ୟ ବଦଲା ଭୟରେ ହଜିଛି ପାକିସ୍ତାନ ନିଦ। ଲଗାତାର ସପ୍ତମ ଦିନରେ ଏଲ୍ଓସିରେ କରିଛି ଗୁଳିମାଡ଼। ଗତରାତିରେ କୁପବାରା, ଉରି, ଅଖନୁର ସେକ୍ଟରରେ ପୁଣି ଫାୟାରିଂ। ପାକ୍ ସେନାକୁ ମୁହଁତୋଡ଼ ଜବାବ ଦେଲେ ଭାରତୀୟ ଯବାନ। ପହଲଗାମ ହମଲା ପରେ ଭାରତର ରଣନୀତି ଓ ଆକ୍ସନ ଉପରେ ସାରା ବିଶ୍ୱର ନଜର। ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଓ ପାକ୍ ପ୍ରଧାନମନ୍ତ୍ରୀ ସରିଫଙ୍କ ସହ କଥା ହେଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ। ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶକୁ ଅନୁରୋଧ। ପହଲଗାମ ଆତଙ୍କୀ ହମଲା ନେଇ ଜନସ୍ୱାର୍ଥ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବିଚାରପତି ଆୟୋଗ ଗଠନ କରିବା ସହିତ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ଜମ୍ମୁ କାଶ୍ମୀର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନରେ ଅନୁରୋଧ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରଙ୍କ ପ୍ରଜନନକୁ ଦୃଷ୍ଟି ଆଗରେ ରଖି ନିଷ୍ପତ୍ତି। ପ୍ରଜନନ ସମୟରେ ଅଧିକ ହିଂସ୍ର ହୋଇପଡ଼ନ୍ତି କୁମ୍ଭୀର। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି। ଆଜି ବସିବ ପ୍ରଥମ ସମନ୍ୱୟ କମିଟି ବୈଠକ। ରଥକାଠ ଦଉଡ଼ି ସଂଗ୍ରହ ସହ ବିଭିନ୍ନ ଭିତ୍ତିଭୂମି ନେଇ ହେବ ଆଲୋଚନା। ସେପଟେ ଆଜିଠୁ ଆରମ୍ଭ ହେବ ରଥ ନିର୍ମାଣ। ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ବାହାର ସ୍ନାନ ଯାତ୍ରା। ଜୋରସୋରରେ ଚାଲିଛି ଅଯୋଧ୍ୟା ରାମ ମନ୍ଦିର ପ୍ରଥମ ମହଲାରେ ରାମ ଦରବାର ନିର୍ମାଣ କାମ। ଲାଗିଲା ପ୍ରଥମ ସୁନା କବାଟ। ଲମ୍ବ 12 ଫୁଟ, ଚଉଡ଼ା 8 ଫୁଟ। ଆସନ୍ତା 3 ଦିନରେ ଲାଗିବ ଆହୁରି 13 କବାଟ। ଜୁନ୍ 5 ସୁଦ୍ଧା ସମ୍ପୂର୍ଣ୍ଣ ସରିବ ରାମ ମନ୍ଦିର ନିର୍ମାଣ।